ହାଇ ହ୍ୟାଲୋ ସାଙ୍ଗମାନେ, ଆଉ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ଆଜି ଇଚ୍ଛା ହେଲା ଟିକେ ଚିକେନ ପୋଡ଼ିକି ଖାଇବା ପାଇଁ। ଆଉ ରାନ୍ଧିକି ତ ବହୁତ ଖାଇଲୁ, ଆଜି ଟିକେ ପୋଡ଼ିକି ଖାଇବା। ସେଥିପାଇଁ କଦଳୀ ପତ୍ର, ଶାଳ ପତ୍ର ସବୁ ଆମର ସିଷ୍ଟମ୍ ଆଣି ଆସା ହେଇଛି। ଆଉ କାଠ ଟିକେ ଯୋଗାଡ଼ କରି ହେଲାନି। ଗ୍ୟାସରେ କରିବା, ଦେଖିବା କେମିତି ହେଉଛି। ଆଗରୁ ଥରେ କରିଥିଲୁ, ଭଲ ଲାଗୁଥିଲା, କିନ୍ତୁ ଆଜି ଗ୍ୟାସରେ କରିବା, ଦେଖିବା କେମିତି ଲାଗୁଛି। ଆଉ ଆମେ କରିସାରିକି ଆପଣଙ୍କୁ ଜଣେଇବୁ କେମିତି ଲାଗୁଛି। ଆଉ ପିଆଜ କାଟିଦେବା। ଆଉ ତ ଗ୍ରାଇଣ୍ଡର ବି ଚାଲିଲାନି ରେ, କ'ଣ କରିବା? ତ ଚାର୍ଜ ନାହିଁ ବୋଧେ, ଚାର୍ଜ ସରିଯାଇଛି। ଚାର୍ଜ ନାହିଁ, ଗଲା ରେ ଭାଇ। ପୋଡ଼ି ଦେଇଥିଲା। ଚିକେନକୁ ଡାଇରେକ୍ଟ ମିଶେଇଦେବା ହେଲା। ଭୃସଙ୍ଗା ପତ୍ର ଟିକେ ଦେଇଦେବା, ଆଉ ଟିକେ ଭଲ ସ୍ୱାଦ ଆସିବ। ପିଆଜ ସବୁ ମିଶେଇଦେବା, ଗରମ ମସଲା ଦେଇଦେବା, ଜିରା ଗୁଣ୍ଡ, ଏଇଟା ଗରମ ମସଲା, ହଳଦୀ ଦେଇଦେବା, ଲଙ୍କା ଦେଇଦେବା, ଅଦା ରସୁଣ ପେଷ୍ଟ, ତାପରେ ମେନ୍ ଜିନିଷ ଆକ୍ଚୁଆଲି ଆମକୁ ସୋରିଷ ବାଟିକି ଆଣିବାର ଥିଲା, ଯେହେତୁ ସୋରିଷ ବଟା ନାହିଁ, ଆମେ ସସ୍ଟା ନେଇ ଆସିଛୁ, ସସ୍ ଦେଇଦେବା। ଆଉ ଏଇଟା ହେଲା ମେନ୍ ଜିନିଷ, ପତ୍ର ପୋଡ଼ା କରିବା ମାନେ ଏଇଟା ହେଲା ମେନ୍ ଜିନିଷ, ଏଇଟା ନହେଲେ ସ୍ୱାଦ ଆସିବନି। ଆକ୍ଚୁଆଲି ସୋରିଷ ତେଲ ଦେବା କଥା, କିନ୍ତୁ ସୋରିଷ ତେଲ ନାହିଁ, ଏଇଟା ଅଛି, ଏଇଥିରେ ଚଳେଇଦେବା। ଆଉ କିନ୍ତୁ ସୋରିଷ ତେଲ ଦେବେ ଆହୁରି ଟେଷ୍ଟ ଆସିବ। ସୋରିଷ ତେଲ ନାହିଁ, ଏଇଥିରେ ଚଳେଇଦେବା। ଆଉ ଲୁଣ ଦେଇଦେବା। ଲୁଣ ତ ଭାଇ ପୁରା ସର୍ଟକଟ୍, ଆଉ ଯାହା ବି ହଉ ଟିକେ ସର୍ଟକଟ୍ରେ ଚଳେଇଦେବା। ଆଉ ସ୍ୱାଦ ହିସାବରେ ଲୁଣ ଦେଇଦେବା, ଏଟାକୁ ସବୁ ମିଶେଇଦେବା। ଆଉ ଦେଖିକି ଲାଗୁଛି ଭଲ ଲାଗିବ ନାହିଁ, ଆପଣ ଥରେ କରିକି ଦେଖନ୍ତୁ, କରିକି ଥରେ ଖାଉନ୍ତୁ, ତାପରେ କେମିତି ଲାଗିବ ଜଣେଇବେ। ଆଉ ଏମିତି ଦେଖିଲା ବେଳେ ଲାଗୁଛି ଭଲ ଲାଗିବନି, କିନ୍ତୁ ଆମେ ଆଗରୁ ବି ଥରେ କରିକି ଖାଇଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ଦେଖିଲା ବେଳେ ଭଲ ଲାଗୁନି, କିନ୍ତୁ କରିକି ଖାଇଲା ପରେ ବଢ଼ିଆ ଲାଗିବ। କିନ୍ତୁ ସୋରିଷଟା ଟିକେ ଭୁଲିବେ ନାହିଁ, ସୋରିଷଟା ମେନ୍, ସୋରିଷରେ ସ୍ୱାଦଟା ଆଣିବ। ଆଉ ଯଦି ପାରିବେ ଶାଳ ପତ୍ର, ଆମେ ତ ଆକ୍ଚୁଆଲି ଏବେ ଶାଳ ପତ୍ର ପାଇଲୁନି, କଦଳୀ ପତ୍ର ନେଇକି ଆସିଛୁ। ଆପଣମାନେ ଯଦି ପାରିବେ ଶାଳ ପତ୍ର ଆଣିବେ, ଶାଳ ପତ୍ରରେ ଆହୁରି ଭଲ ଲାଗିବ। ଯେଉଁ ଶାଳର ଯେଉଁ ବାସ୍ନାଟା, ସେଇଟା ଆହୁରି ବଢ଼ିଆ ଲାଗିବ। ଦେଖିପାରୁଥିବେ ଆମର ପୁରା ଗୋଳେଇ ହେଇଗଲା, ମସଲା ବି ପୁରା ଲାଗିଗଲା। ଆଉ ଏବେ ଡାଇରେକ୍ଟ ଶାଳ ପତ୍ରରେ ଆକ୍ଚୁଆଲି ଦେବା କଥା ଯେ, କିନ୍ତୁ ଆମର ହେଉଛି କାଠ ନାହିଁ, ସେଥିପାଇଁ ଆମେ ଗ୍ୟାସରେ କରିବୁ। ସେଥିପାଇଁ ଆଗରେ ଟିକେ ୟାକୁ ଟିକେ ସିଝେଇ ଦେବା, ଜଷ୍ଟ ଟିକେ ସିଝେଇ ଦେବା, ତାପରେ ପତ୍ର ଦେଇକି ପୋଡ଼ିବା। ଆଉ ଏବେ ବି ପୋଡ଼ି ହେବ, କିନ୍ତୁ ଯେହେତୁ କାଠ ନାହିଁ, ମାନେ କାଠ ଦେଇକି ଉପରେ ବି ଅଙ୍ଗାର ଦିଆ ହୁଏ, ଆଉ କାଠ ନାହିଁ, ସେଥିପାଇଁ ଟିକେ ଆଗରେ ନିଆଁରେ ଟିକେ ଗ୍ୟାସରେ ଟିକେ ଆଗରେ ସିଝେଇ ଦେବା, ତାପରେ କଦଳୀ ପତ୍ରରେ ପୋଡ଼ିବା। ଆଉ ଦେଖିପାରୁଥିବେ ଆମର ଗ୍ୟାସ୍ ବର୍ତ୍ତମାନ ଜଳିଯାଇଛି। ଆଉ ୟାକୁ ଟିକେ ଖାଲି ସିଝେଇ ଦେବା, ନ ସିଝିଲେ ଭଲ ଲାଗିବନି। ଖାଲି ଟିକେ ଜଷ୍ଟ ସିଝେଇ ଦେବା, ଯେହେତୁ ଆମର ଅଙ୍ଗାର ନାହିଁ। ବାସ୍, ଟିକେ ସିଝିଯାଉ। ସେ ଭିତରେ ଆମର ଟିକେ ଦେଖିଦେବେ ଆମର ପାହାଡ଼ ପର୍ବତ କେମିତି ଲାଗୁଛି। ହୁଡ଼ି ଆମେ ବହୁତ ଉପରେ ଅଛୁ, କିନ୍ତୁ ଆପଣଙ୍କୁ ଲାଗୁନଥିବ, ସେପଟେ ବହୁତ ତଳକୁ ଅଛି। କିନ୍ତୁ ଏଇଟା ଯେହେତୁ ସମାନ ଜାଗାଟା, ବେଶୀ ନାହିଁ ଭଳିଆ ଲାଗୁଥିବ। ଆଉ ବହୁତ ବଡ଼ ହୁଡ଼ିଟା, କିନ୍ତୁ ଏଠୁ ଲାଗୁନାହିଁ ଯେ ଏତେ ବଡ଼ ହେଇଥିବ ଭଳିଆ। ଆଉ ଦେଖିପାରୁଥିବେ ଆମର ଆକ୍ଚୁଆଲି ମାଂସଟାକୁ ବାନ୍ଧିବା ପାଇଁ ଟିକେ ସୂତା ଦରକାର, ଆମେ ତ ସୂତା ଆଣିନାହିଁ, ସେଥିପାଇଁ ଏଇଠୁ ଆମେ ସୂତା ବରେଇବା। ଆଉ ଏ କଦଳୀ ପତ୍ରରୁ ବି ସୂତା ବାହାରିବ, ତାକୁ କାଟିଦେବା। ଏଇଠୁ ଆମେ ସୂତା ବରେଇବା, ଏଇ ସୂତା ବାନ୍ଧିବା। ଆଉ ଦେଖିପାରୁଥିବେ ଆମର ଚିକେନ 5 ମିନିଟ୍ ହେଇଗଲା। ଆଉ ଏବେ ତାକୁ ପତ୍ରକୁ ଆଣି ଆସିବା, ପତ୍ର ରେଡ଼ି କରିଦେବା।
ଆମର ସବୁ ଚିକେନ ପତ୍ରରେ ବାନ୍ଧା ହେଇଗଲା। ୟାକୁ ରଖିଦେବା ଏଇଠି, ରଖିଦେଇକି ଏବେ ଦେଇଦେବା ନିଆଁ। ଆଉ ଦେଖିପାରୁଥିବେ, ଆମର ପାଖାପାଖି ପୁରା 40 ମିନିଟ୍ କେତେ ହେଇଗଲାନି, ଚିକେନ ଆମର ପୁରା ହେଇଯାଇଥିବ। ଆସନ୍ତୁ ଦେଖିବା ହେଇଛି କି ନାହିଁ। ହେଇଯାଇଥିବ, ପୁରା ତେଲ ଛାଡ଼ି ଦେଇଛି, ରେଡ଼ି। ଗ୍ୟାସ୍ ବନ୍ଦ କରିଦେବା, ଓହ୍ଲେଇକି ଟେଷ୍ଟ କରିଦେବା କେମିତି ଲାଗୁଛି, ତାପରେ ଜଣାଇବା। ପୋଡ଼ିକି ରେଡ଼ି ହେଇଯାଇଛି। ଟେଷ୍ଟ କରି ଦେଖିବା। ଦେଖା ତ ଯାଉଛି ଠିକ୍ ନା, ଏକ ନମ୍ବର। ଖାଲି ଟିକେ ଯଦି କାଠ ଚୁଲି ହେଇଥାନ୍ତା, ପିଆଜଟା ଟିକେ ମାନେ ଭଲସେ ଏଠି ହେଇନି। ଯଦି କାଠ ଚୁଲିରେ ଶାଳ ପତ୍ରରେ ଯଦି ବଢ଼ିଆ କି ପୋଡ଼ିଥାନ୍ତେ, ମାନେ ପୁରା ପିଆଜଟା ବି ପୋଡ଼ି ଯାଇଥାନ୍ତା ଆଉ ଶାଳ ପତ୍ର ସ୍ମେଲଟା ଆଉ ଟିକେ ଭଲ ଆସିଥାନ୍ତା। ତଥାପି ବଢ଼ିଆ ଲାଗୁଛି। ପଖାଳ ଭାତ ସାଙ୍ଗେ ଖାଇ ହବ, ପୁରା ମସ୍ତ ଲାଗିବ। ସାଙ୍ଗମାନେ, ଦେଖିପାରୁଥିବେ, ଚିକେନ ବହୁତ ଟେଷ୍ଟି ଥିଲା, ପୁରା ଏକଲା ଖାଇଦେଲି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। ଆଉ ସାଙ୍ଗମାନେ, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।